ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ଗାଁରେ ପ୍ରଥମ ଥର ପାଇଁ ଦୀପାବଳି ପାଳନ କରିଛନ୍ତି। ପ୍ରଥମେ ନିଜ ଗାଁ ମୁଣ୍ଡ ପଡ଼ିଆରେ ଗୋଠାଣୀ ପୂଜାରେ ଯୋଗ ଦେବା ପରେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜାଇ ହୋଇଥିଲା ରାଇକଳା ଗାଁ। ଗାଁ ଦାଣ୍ଡରେ ଝିଅ ବୋହୂମାନେ ମୁରୁଜ ପକାଇବା ସହିତ କଳସ ସଜାଯାଇଥିଲା। ମୁଖ୍ୟମନ୍ତ୍ରୀ ଗାଁକୁ ଆସିଲା ପରେ ଆରମ୍ଭ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ। ପୂର୍ବରୁ ବିଧାୟକ ଭାବେ ଆସୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ଭାବେ ନିଜ ଗାଁକୁ ଆସିଲେ ମୋହନ ଚରଣ ମାଝୀ। କାଳୀପୂଜାରେ ଘରେ ପୂଜା କରିବା ସହିତ ଗାଁରେ ନିଜକୁ ଦୀପାବଳିରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଇକଳା ଗାଁରେ ସମସ୍ତେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ପାରମ୍ପରିକ ପୂଜାରେ ଯୋଗ ଦେବା ପରେ ଭୁବନେଶ୍ୱର ଫେରିଯିବେ ବୋଲି ସୂଚନା ମିଳିଛି।
ଏ ପବିତ୍ର ଦୀପାବଳି ଉତ୍ସବର ଶୁଭ ଅବସରରେ ସର୍ବପ୍ରଥମେ ମୁଁ ଏଠି ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ, ଏ ରାଇକଳାରେ, ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ, ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ ଏବଂ ଏଠି ପୂଜା ଏବେ ଚାଲିଛି ଏବଂ ତାପରେ ଆମର ଯାହା ପରମ୍ପରା ଅନୁସାରେ ଅଛି, ଏଠି ପୂଜା ହେବ, ଭୋଗ ପ୍ରସାଦ ଅନ୍ନ ଖିଆ ହେବ ଏବଂ ମାଦଳ ବାଜିବ ଏବଂ ଆମ ଗାଁର ଲୋକମାନେ ସମସ୍ତେ ମାଦଳ ବଜେଇବେ, ଗୀତ ଗାଇବେ, ନାଚିବେ, ଘରକୁ ଘର ବୁଲିବେ। ଆଉ ଯେଉଁ ଏ ଗୀତ ବାଜିବା, ନାଚ ହେବା, ଏହାକୁ ଧେଙ୍ଗୁଆନି ବୋଲି କହନ୍ତି। ଆଉ ସେଥିରେ ମଧ୍ୟ ମୁଁ ନିଜକୁ ସାମିଲ ହେବି ଏବଂ ଇଏ ପର୍ବ, ଇଏ ଆମର ସଂସ୍କୃତି ପରମ୍ପରା ଆଉ ଇଏ ଆମର ଓଡ଼ିଆ ଅସ୍ମିତାର କଥା ବି ଅଛି। ଇଏ ସମସ୍ତଙ୍କ କଥାକୁ ଆଧାର କରିକି ଏଠି କେମିତି ଦୀପ ଜଳିବ ଏବଂ ସମସ୍ତେ ଖୁସିରେ ଏ ପର୍ବକୁ ପାଳନ କରିବେ ଏବଂ ତାଙ୍କ ସହିତ ମଧ୍ୟ ମୁଁ ମିଶିକି ତାଙ୍କୁ ପାଳନ କରିବି। ଏ ପ୍ରକାରର ମୋର ପୁରୁଣା ସେଇ ଇଚ୍ଛାକୁ ଏବଂ ଏ ଉତ୍ସବକୁ ଆଉ ଏ ଦୀପାବଳିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆସିଛି।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।